ବିଭିନ୍ନ ପ୍ରକାରର ଦିବସ ପାଳନ କରି କରି ଆମ ହୋସ ଉଡ଼ିଗଲାଣି। ଏବେ ଯେଉଁ ଦିବସ ଆମେ ପାଳନ କରିଛନ୍ତି, ଶୁଣିଲେ ଆପଣ ପୁରା ବେହୋସ ହେଇଯିବେ। ଜୁଲାଇ 14 ତାରିଖ ହେଉଛି ଆନ୍ତର୍ଜାତୀୟ ଉଲଗ୍ନ ଦିବସ। ଏ କଥା ଶୁଣି ସାରିଲା ପରେ କାନକୁ ଟିକେ ଅଡ଼ୁଆ ଲାଗୁଛି କି? ଆରେ ଭାଇ, ଦେହରେ ପୋଷାକ ଥାଇ ଇଏ ଦିବସ ପାଳନ କରାଯାଇଛି। ଆପଣମାନେ କହିବେ କେମିତି? ଆଗେ ମୋ କଥା ଟିକେ ଶୁଣନ୍ତୁ, ଆପଣମାନଙ୍କ ପିଲାବେଳ କଥା ଟିକେ ମନେ ପକାନ୍ତୁ। ଶୀତଦିନେ ଖୋଲା ଦେହରେ ସୂର୍ଯ୍ୟକିରଣ ପାଇବା, ଧାନ ଉଁସା ଚୁଲି ପାଖରେ ବସି ନିଆଁ ପୋଇବା, ବସନ୍ତ ଋତୁରେ ମଳୟ ପବନର ପରଶକୁ ଛୁଇଁବା, ଆଉ ଆମ୍ବ ତୋଟାରେ କୋଇଲିର କୁହୁ କୁହୁ ତାନକୁ ଶୁଣି ଦେହ ମନକୁ ପୁଲକିତ କରିବା, ସେସବୁ ଆଉ ଆଜିର ଦିନରେ ଅଛି? ଧୀରେ ଧୀରେ ସିଏ ସମୟ ଆଉ ପ୍ରାକୃତିକ ପରିବେଶ ଆମ ପାଖରୁ ବା ହଜିଗଲାଣି, ଦୂରେଇ ଗଲାଣି। ପ୍ରକୃତି ଏବେ ଜୀବଜଗତ ସହିତ ଖରା ଛାଇର ଖେଳ ଖେଳୁଛି। ପ୍ରକୃତରେ ସେସବୁ ପାଇଁ ତ ଆମେ ଦାୟୀ ନା। ଆମେ ପ୍ରକୃତି ସହିତ ପ୍ରତାରଣା କରୁଛୁ, ତାକୁ ନଷ୍ଟ କରୁଛୁ। ଆପଣମାନେ ଏବେଠୁ ଟିକେ ସିରିୟସ୍ ହୁଅନ୍ତୁ। ପ୍ରାକୃତିକ ପରିବେଶକୁ କେମିତି ଉଜ୍ଜୀବିତ କରିବା, ଚାରିଆଡ଼େ ସବୁଜ ବଳୟ କେମିତି ସୃଷ୍ଟି କରିବା, ଅବକ୍ଷୟରୁ କେମିତି ପୃଥିବୀକୁ ରକ୍ଷା କରିବା, ଏସବୁ ହେଉଛି ଆମର ଦାୟିତ୍ୱ। ସେଇ କଥା ମନେ ପକାଇ ଆମେମାନେ ସମସ୍ତେ ସଚେତନ ହେବା ପାଇଁ ଇଏ ଉଲଗ୍ନ ଦିବସ ପାଳନ କରୁଛନ୍ତି। ତେଣୁ ଆସନ୍ତୁ, ପ୍ରକୃତି ସହିତ ମିଳିମିଶି ରହିବା, ତାର ସୁରକ୍ଷା ପାଇଁ ସବୁ ପ୍ରକାର ସକାରାତ୍ମକ କାର୍ଯ୍ୟ କରିବା।